ନମସ୍କାର ଓଡ଼ିଶା, ଆଜି ଅଗଷ୍ଟ 11 ତାରିଖ ସୋମବାର। ଆସନ୍ତୁ ନଜର ପକାଇବା ଆଜି ଦିନର ଟପ୍ 20 ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ପ୍ରତ୍ୟେକଟି ଖବର ଆପଣଙ୍କ ପାଇଁ ମହତ୍ୱପୂର୍ଣ୍ଣ, ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅନ୍ କରନ୍ତୁ, ପ୍ରତ୍ୟେକ ଦିନ ସୁପ୍ରଭାତର ପ୍ରଥମ ଖବର ସର୍ବପ୍ରଥମେ ଦେଖିବା ପାଇଁ। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ନମ୍ବର 1, ଉଚ୍ଚ ପ୍ରାଥମିକ ଶିକ୍ଷା ପରିଷଦ ହେବ କାଗଜମୁକ୍ତ। +2 ଫର୍ମ ପୂରଣ କ୍ଷେତ୍ରରେ ଆସିବ ସ୍ୱଚ୍ଛତା। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ +2 ଫର୍ମ ପୂରଣ କ୍ଷେତ୍ରରେ ଆସିବ ସ୍ୱଚ୍ଛତା। 2025-26 ଶିକ୍ଷାବର୍ଷରୁ ଛାତ୍ରଛାତ୍ରୀ ଆଉ ପରୀକ୍ଷା ପାଇଁ ଅଫଲାଇନରେ ଫର୍ମ ପୂରଣ କରିବେନି, ବରଂ 100% ଅନଲାଇନରେ ଫର୍ମ ପୂରଣ କରାଯିବ। ଫର୍ମ ପୂରଣ ପାଇଁ ପରିଷଦ ସାମ୍ସ ଠାରୁ ନାମଲେଖା ତଥ୍ୟ ସଂଗ୍ରହ କରିଛି। କୌଣସି ଶିକ୍ଷାନୁଷ୍ଠାନର କର୍ତ୍ତୃପକ୍ଷ ଯେପରି ପରିଷଦ ନ ଆସିବେ, ସେ ନେଇ ଅନଲାଇନ୍ ପ୍ରକ୍ରିୟାରେ ସମସ୍ତ କାର୍ଯ୍ୟ କରିବାକୁ କୁହାଯାଇଛି। ଏଥିସହିତ ୱେବସାଇଟ୍ରେ ସବିଶେଷ ତଥ୍ୟ ପ୍ରଦାନ କରିବାକୁ ପରିଷଦ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ନମ୍ବର 2, 12ରୁ 14 ତାରିଖ ଯାଏଁ ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା, ଏସବୁ ଜିଲ୍ଲାକୁ ଚେତାବନୀ ଜାରି। ଓଡ଼ିଶାରେ ଆସନ୍ତା 12 ତାରିଖରୁ ବର୍ଷାର ସମ୍ଭାବନା ରହିଛି। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ 13 ତାରିଖରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି, ଯାହା ରାଜ୍ୟରେ ବର୍ଷାକୁ ଆହୁରି ତୀବ୍ର କରିପାରେ। ଏହାର ପ୍ରଭାବରେ ଆସନ୍ତା 17 ତାରିଖ ଯାଏଁ ରାଜ୍ୟର ବିଭିନ୍ନ ଅଞ୍ଚଳରେ ବର୍ଷା ଜାରି ରହିବ। ପାଣିପାଗ ବିଭାଗ ଆସନ୍ତା 24 ଘଣ୍ଟା ମଧ୍ୟରେ ଘଡ଼ଘଡ଼ି ସହ ବର୍ଷା ନେଇ ୱାର୍ଣ୍ଣିଂ ଜାରି କରିଛି। ବିଶେଷ କରି 12 ତାରିଖ ପାଇଁ ରାଜ୍ୟର ଚାରିଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ଜିଲ୍ଲାଗୁଡ଼ିକ ମଧ୍ୟରେ ପୁରୀ, ଖୋର୍ଦ୍ଧା, ଗଞ୍ଜାମ ଏବଂ ଜଗତସିଂହପୁର ରହିଛି, ଯେଉଁଠାରେ ପ୍ରବଳ ବର୍ଷା ସହ ଘଡ଼ଘଡ଼ି ହେବାର ସମ୍ଭାବନା ରହିଛି। ଭାରତୀୟ ପାଣିପାଗ ବିଭାଗ ଅନୁଯାୟୀ ଲଘୁଚାପ କ୍ଷେତ୍ର ଉତ୍ତର ଓଡ଼ିଶା ଏବଂ ନିକଟବର୍ତ୍ତୀ ଅଞ୍ଚଳରେ ଅଧିକ ପ୍ରଭାବ ପକାଇବ। ଏହା ଫଳରେ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ସହ କିଛି ସ୍ଥାନରେ ପ୍ରଚଣ୍ଡ ବର୍ଷା ହେବାର ଆଶଙ୍କା ରହିଛି। ପାଣିପାଗ ବିଭାଗ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ରକୁ ନ ଯିବା ପାଇଁ ମଧ୍ୟ ପରାମର୍ଶ ଦେଇଛି। ନମ୍ବର 3, ପୁଣି ଆକାଶ ଛୁଆଁ ସୁନା ଦର, ଜାଣନ୍ତୁ କେଉଁ ସହରରେ କେତେ ଦାମ। ଆଜି ଭାରତୀୟ ବଜାରରେ 24 କ୍ୟାରେଟ୍ ସୁନା 1,02,550 ଟଙ୍କା ରହିଛି। ସେହିପରି 22 କ୍ୟାରେଟ୍ ସୁନା ଦର 94,000 ଟଙ୍କାକୁ ଛୁଇଁଛି। ସେହିପରି ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପିଛା 1,02,550 ଟଙ୍କା ରହିଥିବା ବେଳେ 22 କ୍ୟାରେଟ୍ ସୁନାର ମୂଲ୍ୟ 94,000 ଟଙ୍କାକୁ ପହଞ୍ଚିଛି। ସେହିପରି ମୁମ୍ବାଇରେ 24 କ୍ୟାରେଟ୍ ମୂଲ୍ୟ 1,02,550 ଟଙ୍କା ଓ 22 କ୍ୟାରେଟ୍ ମୂଲ୍ୟ 94,000 ଟଙ୍କା ରହିଛି। ନୂଆଦିଲ୍ଲୀରେ 24 କ୍ୟାରେଟ୍ 1,02,700 ଟଙ୍କା ଓ 22 କ୍ୟାରେଟ୍ 94,150 ଟଙ୍କା ରହିଛି। ଦକ୍ଷିଣ ଭାରତର ପ୍ରମୁଖ ସହର ଚେନ୍ନାଇରେ 24 କ୍ୟାରେଟ୍ ମୂଲ୍ୟ 1,02,550 ଟଙ୍କା ଥିବାବେଳେ 22 କ୍ୟାରେଟ୍ ମୂଲ୍ୟ 94,000 ଟଙ୍କା ରହିଛି। ପୂର୍ବ ଭାରତର ପ୍ରମୁଖ ସହର କୋଲକାତାରେ ଯଥାକ୍ରମେ 1,02,550 ଓ 94,000 ଟଙ୍କା ରହିଛି। ଅନ୍ୟପଟେ ରୂପା ମୂଲ୍ୟ କିଲୋ ପିଛା 1,17,000 ଟଙ୍କା ହୋଇଛି। ନମ୍ବର 4, ଆନନ୍ଦ ବଜାର ନୁହେଁ, ଏବେ ଅନଲାଇନରେ ମିଳିବ ଶ୍ରୀମନ୍ଦିର ମହାପ୍ରସାଦ। ଆନନ୍ଦ ବଜାର ନୁହେଁ, ଏବେ ଅନଲାଇନରେ ମିଳିବ ଶ୍ରୀମନ୍ଦିରର ମହାପ୍ରସାଦ। ଘରେ ବସି ପାଇପାରିବେ ଶ୍ରୀମନ୍ଦିରରୁ ଅନ୍ନ, ଡାଲମା, ଡାଲି, ବେସର, ମହୁର। ଅନଲାଇନରେ ଅର୍ଡର ଦେଲେ ଦୁଇ ଜଣଙ୍କ ପାଇଁ ଯୋଗାଇ ଦିଆଯିବ ମହାପ୍ରସାଦ। ସୋସିଆଲ ମିଡିଆରେ ଘାଏ ଘାଏ ବିଜ୍ଞାପନ, ଯାହାକୁ ନେଇ ପୁରୀ ବାସିନ୍ଦା ଓ ସେବାୟତଙ୍କ ଭିତରେ ତେଜିଲାଣି ଅସନ୍ତୋଷ। ଏପରି ଉଦ୍ୟମ ଭକ୍ତଙ୍କ ଭାବାବେଗ ସହ ଖେଳ ବୋଲି ଅଭିଯୋଗ ଉଠିଲାଣି। ଅନଲାଇନ୍ ସଂସ୍ଥା ଭକ୍ତଙ୍କ ଭାବାବେଗ ସହିତ ବ୍ୟବସାୟ କରି ଠକିବାକୁ ଉଦ୍ୟମ ଆରମ୍ଭ କରିବେ ବୋଲି ଆଶଙ୍କା ପ୍ରକାଶ ପାଇଛି। ବିଜ୍ଞାପନ ଦେଇଥିବା ଅନଲାଇନ୍ ସଂସ୍ଥା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଜୋର ଧରିଲା ଦାବି। ବିଜ୍ଞାପନରେ ଉଲ୍ଲେଖ ରହିଛି, ଥରେ ଅର୍ଡର ଦେବା ପରେ ଏହାକୁ ବାତିଲ କରାଯାଇପାରିବ ନାହିଁ। ରାତି 10ଟା 30 ସୁଦ୍ଧା ମହାପ୍ରସାଦ ଡେଲିଭରି ଦିଆଯିବ। ଏହି ସେବା କେବଳ ସୋମବାର, ଗୁରୁବାର ଓ ଶନିବାର ଦିନ ମିଳିବ। ମନ୍ଦିରର ନୀତିକାନ୍ତରେ ବିଳମ୍ବ କିମ୍ବା ଯାନବାହନ ଯାତାୟାତରେ ସମସ୍ୟା ହେଲେ ପ୍ରାକ୍ ସୂଚନା ଦିଆଯିବ। ପ୍ରଶ୍ନ ଉଠୁଛି, ଅନଲାଇନ୍ ଯୋଗେ ଅର୍ଡର କରିଥିବା ଭକ୍ତ ଜଣକ ସଠିକ୍ ଭାବେ ମହାପ୍ରସାଦ ପାଉଛନ୍ତି ନା ଠକେଇର ଶିକାର ହେଉଛନ୍ତି? ଘଟଣାକୁ ନେଇ ସୁଆର ମହାସୁଆର ନିୟୋଗ ଅସନ୍ତୋଷ ଝାଡ଼ିଛି। ତୁରନ୍ତ ଶ୍ରୀମନ୍ଦିର ପ୍ରଶାସନ ସାଇବର ଥାନାରେ ଏ ପ୍ରସଙ୍ଗରେ ଏତଲା ଦେବାକୁ ଦାବି କରିଛନ୍ତି ସେବାୟତ। ନମ୍ବର 5, ପେଟ୍ରୋଲ ଓ ଡିଜେଲର ନୂଆ ମୂଲ୍ୟ ଜାଣନ୍ତୁ, କେତେ ବଢ଼ିଲା, କେତେ କମିଲା। ଟଙ୍କି ଭରିବା ପୂର୍ବରୁ ଜାଣି ରଖନ୍ତୁ ଆଜିର ତେଲ ଦର କେତେ ଅଛି। ଦେଶରେ ପେଟ୍ରୋଲ ଓ ଡିଜେଲର ନୂଆ ମୂଲ୍ୟ ଜାରି କରାଯାଇଛି। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଦର 100 ଟଙ୍କା 11 ପଇସା ରହିଥିବା ବେଳେ ଡିଜେଲ ଦାମ ପ୍ରତି ଲିଟର ପିଛା 92 ଟଙ୍କା 69 ପଇସା ରହିଛି। ଏପରିକି ଦେଶର ପ୍ରମୁଖ ସହରରେ ପେଟ୍ରୋଲ ଓ ଡିଜେଲର ଦର ସ୍ଥିର ରହିଛି। ତେବେ ଭୁବନେଶ୍ୱରରେ ବଢ଼ିଛି ପେଟ୍ରୋଲ ଡିଜେଲର ଦାମ। ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 94 ଟଙ୍କା 77 ପଇସା ଓ ଡିଜେଲ ଦର 87 ଟଙ୍କା 67 ପଇସା ହୋଇଛି। ମୁମ୍ବାଇରେ ପେଟ୍ରୋଲ ଲିଟର ପିଛା 103 ଟଙ୍କା 50 ପଇସା ହୋଇଥିବା ବେଳେ ଡିଜେଲ ଲିଟର ପିଛା 90 ଟଙ୍କା 3 ପଇସା ରହିଛି। ସେହିପରି କୋଲକାତାରେ ପେଟ୍ରୋଲ ଦର 105 ଟଙ୍କା 41 ପଇସା ହୋଇଥିବା ବେଳେ ଡିଜେଲ ଦର 92 ଟଙ୍କା 2 ପଇସା ରହିଛି। ଚେନ୍ନାଇରେ ପେଟ୍ରୋଲ ଦର 100 ଟଙ୍କା 80 ପଇସା ଥିବାବେଳେ ଡିଜେଲ ଦାମ 92 ଟଙ୍କା 39 ପଇସା ରହିଛି। ନମ୍ବର 6, ମୋବାଇଲରେ କାମ ଦେନାଲି ହ୍ୱାଟ୍ସଆପ୍। କେନ୍ଦ୍ର ଓ ହ୍ୱାଟ୍ସଆପ୍ କମ୍ପାନୀକୁ ନୋଟିସ୍ କଲେ ହାଇକୋର୍ଟ।
ବେଆଇନ ଭାବେ ଆବେଦନକାରୀଙ୍କ ଫୋନ୍ରେ ହ୍ୱାଟ୍ସଆପ୍ ଅଚଳ କରାଯାଇଥିବା ଅଭିଯୋଗ ନେଇ ଦାୟର ମାମଲାକୁ ହାଇକୋର୍ଟ ବିଚାର ପାଇଁ ଗ୍ରହଣ କରି ନୋଟିସ୍ ଜାରି କରିଛନ୍ତି। ମାମଲାରେ ପ୍ରତିପକ୍ଷ କେନ୍ଦ୍ର ଇଲେକ୍ଟ୍ରୋନିକ୍ସ ଓ ଇନଫର୍ମେସନ ଟେକ୍ନୋଲୋଜି ବିଭାଗ ସଚିବ ଓ ହାଇଦ୍ରାବାଦ ସ୍ଥିତ ହ୍ୱାଟ୍ସଆପ୍ ଆପ୍ଲିକେସନ ସର୍ଭିସେସକୁ ହାଇକୋର୍ଟ ନୋଟିସ୍ ଜାରି କରି ପକ୍ଷ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଜଷ୍ଟିସ୍ ଦୀକ୍ଷିତ କ୍ରିଷ୍ଣା ଶ୍ରୀପଦଙ୍କୁ ନେଇ ଗଠିତ ଖଣ୍ଡପୀଠ ଆଇନଜୀବୀ ଇଞ୍ଜିନିୟର ଦେବାଶିଷ ହୋତାଙ୍କ ଆବେଦନର ଶୁଣାଣି କରି ଏପରି ନିର୍ଦ୍ଦେଶ ପ୍ରଦାନ କରିଛନ୍ତି। 2025 ମେ 26 ସନ୍ଧ୍ୟା 5ଟାରେ ଦେବାଶିଷ ହୋତାଙ୍କ ମୋବାଇଲ ଫୋନ୍ ନମ୍ବରରେ ହ୍ୱାଟ୍ସଆପ୍ ଅଚଳ ହୋଇଯାଇଥିଲା। ସେ ଏହାକୁ ପୁନଃ କାର୍ଯ୍ୟକ୍ଷମ କରିବାକୁ ହ୍ୱାଟ୍ସଆପ୍ କମ୍ପାନୀକୁ 5ଟା 45ରେ ଅନୁରୋଧ କରିଥିଲେ। ଏହାପରେ ତାଙ୍କୁ ଏକ ଫର୍ମ ପୂରଣ କରିବାକୁ କୁହାଯାଇଥିଲା। ଏ ଫର୍ମରେ ଭାରତର କୋଡ୍ +91 ବିକଳ୍ପ ନଥିବା ଆବେଦନକାରୀ ଦେଖିବାକୁ ପାଇଥିଲେ। ଏହାପରେ ସେହିଦିନ ସନ୍ଧ୍ୟା 6ଟା 36ରେ ସେ ଭାରତ ସରକାରଙ୍କ ନିକଟରେ ଏ ନେଇ ଅଭିଯୋଗ କରିଥିଲେ। ସନ୍ଧ୍ୟା 7ଟା 26ରେ ହୋତାଙ୍କ ହ୍ୱାଟ୍ସଆପ୍ ପୁନର୍ବାର କାର୍ଯ୍ୟ କରିବା ଆରମ୍ଭ କରିଥିଲା। ନମ୍ବର 7, ପେଟ୍ରୋଲ ଡିଜେଲ ବିକ୍ରି କରିବ ଅଦାନୀ ଗ୍ରୁପ୍, ସରକାର ବଦଳାଇ ପାରନ୍ତି ନିୟମ। ଭାରତରେ ଖୁବ୍ ଶୀଘ୍ର ବଦଳିପାରେ ପେଟ୍ରୋଲ ଆଉ ଡିଜେଲ ବିକ୍ରି ନିୟମ। ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ୍ ମନ୍ତ୍ରଣାଳୟ ବର୍ତ୍ତମାନ ଥିବା ଲାଇସେନ୍ସ ଜରିଆରେ ନିୟମରେ କିଛି ପରିବର୍ତ୍ତନ କରିବା ନେଇ ବିଚାର କରୁଛି। ତେବେ ସରକାରଙ୍କ ବିଚାର ମୁତାବକ ବଦଳୁଥିବା ପରିସ୍ଥିତି ଏବଂ ବିକଳ୍ପ ଶକ୍ତିର ମହତ୍ତ୍ୱକୁ ଦେଖି ପୁରୁଣା ନିୟମରେ ଆବଶ୍ୟକ ପରିବର୍ତ୍ତନ ଜରୁରୀ ଅଟେ। ଏଥିପାଇଁ ଏକ ବିଶେଷଜ୍ଞ କମିଟି ମଧ୍ୟ ଗଠନ କରାଯାଇଛି। ଏହି କମିଟି 2019 ମସିହାରେ ଜାରି କରାଯାଇଥିବା ନିର୍ଦ୍ଦେଶାବଳୀର ସମୀକ୍ଷା କରିବ। ଏହି କମିଟିର ଅଧ୍ୟକ୍ଷତାରେ ଭାରତ ପେଟ୍ରୋଲିୟମ କର୍ପୋରେସନ ଲିମିଟେଡର ପୂର୍ବତନ ନିର୍ଦ୍ଦେଶକ ସୁଖମଲ ଜୈନ କରିବେ। ତାଙ୍କ ସହ ପେଟ୍ରୋଲିୟମ ଯୋଜନା ଏବଂ ବିଶ୍ଳେଷଣ ସେଲର ମହାନିର୍ଦ୍ଦେଶକ ପି ମନୋଜ କୁମାର, ଭାରତୀୟ ପେଟ୍ରୋଲିୟମ ଶିଳ୍ପ ମହାସଂଘର ସଦସ୍ୟ ପିଏସ୍ ରବି ଏବଂ ମନ୍ତ୍ରଣାଳୟର ନିର୍ଦ୍ଦେଶକ ଅରୁଣ କୁମାର ଏହି କମିଟିରେ ଅଛନ୍ତି। ଏହି କମିଟିର ଉଦ୍ଦେଶ୍ୟ ହେଉଛି ବର୍ତ୍ତମାନ ସମୟରେ ଥିବା ନିୟମରେ ପରିବର୍ତ୍ତନ ପାଇଁ ପରାମର୍ଶ ଦେବା। ଏହା ସହ ବିକଳ୍ପ ଇନ୍ଧନ ଏବଂ ବୈଦ୍ୟୁତିକ ଯାନବାହନକୁ ପ୍ରୋତ୍ସାହିତ କରିବା ପାଇଁ ଆବଶ୍ୟକୀୟ ପରାମର୍ଶ ଦେବା ଏବଂ ନିର୍ଦ୍ଦେଶାବଳୀ କାର୍ଯ୍ୟକାରୀ କରିବାରେ ଆହ୍ୱାନଗୁଡ଼ିକୁ ଚିହ୍ନଟ କରିବା। ନମ୍ବର 8, କୋରାପୁଟରୁ ମୋହନଙ୍କ ବଡ଼ ଘୋଷଣା, ଚାରିଟି ଜିଲ୍ଲାରେ ଖୋଲିବ ମେଡିକାଲ କଲେଜ। 2 ଦିନ ହେଲା ମୁଖ୍ୟମନ୍ତ୍ରୀ କୋରାପୁଟ ଗସ୍ତରେ ଥିବାବେଳେ ଗଞ୍ଜାମରେ ଡେରା ପକାଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଅନ୍ୟପଟେ ପ୍ରଭାତୀ ପରିଡ଼ା ଆଜି ନବରଙ୍ଗପୁର ଜିଲ୍ଲାରେ ବିଭିନ୍ନ କାର୍ଯ୍ୟର ସମୀକ୍ଷା କରିଛନ୍ତି। ଶନିବାର ଅଧା ରାତି ପର୍ଯ୍ୟନ୍ତ ଲୋକଙ୍କ ଅଭିଯୋଗ ଶୁଣିବା ପରେ ଦ୍ୱିତୀୟ ଦିନରେ ଆଜି କୋରାପୁଟକୁ ବଡ଼ ଭେଟି ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ଓ ହସ୍ପିଟାଲର 650 ଶଯ୍ୟା ବିଶିଷ୍ଟ ନୂତନ କୋଠାର ଉଦ୍ଘାଟନ କରିଛନ୍ତି। ହସ୍ପିଟାଲରେ ଚିକିତ୍ସା ପାଇଁ କ'ଣ ସୁବିଧା ରହିଛି, ତାର ଅନୁଧ୍ୟାନ କରିଛନ୍ତି। ତାପରେ ଡିଏଭି କଲେଜ ଗ୍ରାଉଣ୍ଡରେ ଆୟୋଜିତ ସଭାରେ ଯୋଗଦେଇ ବଡ଼ ଘୋଷଣା କରିଛନ୍ତି। କହିଛନ୍ତି, କୋରାପୁଟ ପଛରେ ଯୋଡ଼ାଯାଉଥିବା ପଛୁଆ ଜିଲ୍ଲାକୁ ହଟାଯିବ। ନୂଆ ସକାଳ ଦେଖିବ କୋରାପୁଟ ଜିଲ୍ଲା। ନବରଙ୍ଗପୁର, ଭଦ୍ରକ, ଢେଙ୍କାନାଳ, ଜଗତସିଂହପୁରରେ ଆଉ ଚାରୋଟି ମେଡିକାଲ କଲେଜ ଖୋଲାଯିବ। ସମାବେଶ ପରେ ଚାରୋଟି ଜିଲ୍ଲାର ଜିଲ୍ଲାପାଳଙ୍କ ସହ ବୈଠକ କରିଛନ୍ତି ମୁଖ୍ୟମନ୍ତ୍ରୀ। ନମ୍ବର 9, ବିଶ୍ୱ ଦେଖୁଛି ନୂଆ ଭାରତର ଶକ୍ତି, ଅର୍ଥନୀତିରେ ସଫଳତା ବଖାଣିଲେ ପ୍ରଧାନମନ୍ତ୍ରୀ ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୁଣି ଥରେ ଭାରତୀୟ ଅର୍ଥନୀତିର ଦୃଢ଼ତା ଉପରେ ଜୋର ଦେଇଛନ୍ତି। ବେଙ୍ଗାଲୁରୁରେ ଜନସଭାକୁ ସମ୍ବୋଧିତ କରି କହିଛନ୍ତି ଯେ ଆଜି ଭାରତ ବିଶ୍ୱର ସବୁଠାରୁ ଦ୍ରୁତ ଗତିରେ ବଢ଼ୁଥିବା ପ୍ରମୁଖ ଅର୍ଥନୀତି ଏବଂ ସମଗ୍ର ବିଶ୍ୱ ଏକ ନୂଆ ଭାରତର ଉଦୟକୁ ଦେଖୁଛି। ଗତ 11 ବର୍ଷ ମଧ୍ୟରେ ଆମ ଅର୍ଥନୀତି ଦଶମ ସ୍ଥାନରୁ ଶ୍ରେଷ୍ଠ ପାଞ୍ଚଟି ମଧ୍ୟରେ ପହଞ୍ଚିଛି। ବର୍ତ୍ତମାନ ଆମେ ବିଶ୍ୱର ଶ୍ରେଷ୍ଠ ତିନୋଟି ଅର୍ଥନୀତି ମଧ୍ୟରୁ ଗୋଟିଏ ହେବା ଦିଗରେ ଦ୍ରୁତ ଗତିରେ ଆଗକୁ ବଢ଼ୁଛୁ। ସେ ଆହୁରି ମଧ୍ୟ କହିଛନ୍ତି ଯେ ସୁଧାର, ପ୍ରଦର୍ଶନ ଏବଂ ପରିବର୍ତ୍ତନ ମନ୍ତ୍ର ଯୋଗୁଁ ଏହା ସମ୍ଭବ ହୋଇପାରିଛି। ମୋଦି ଦେଶର ଭିତ୍ତିଭୂମି ବିକାଶର ଉଦାହରଣ ଦେଇ କହିଛନ୍ତି ଯେ 2014ରେ ମାତ୍ର ପାଞ୍ଚଟି ସହରରେ ମେଟ୍ରୋ ସୀମିତ ଥିବାବେଳେ ଆଜି 24ଟି ସହରରେ 1000 କିଲୋମିଟରରୁ ଅଧିକ ରହିଛି। ସେଭଳି ରେଳ ଲାଇନ୍ ବିଦ୍ୟୁତୀକରଣ ଏବଂ ବିମାନ ବନ୍ଦର ସଂଖ୍ୟା ବୃଦ୍ଧିରେ ମଧ୍ୟ ଉଲ୍ଲେଖନୀୟ ଅଗ୍ରଗତି ହୋଇଛି। ନମ୍ବର 10, ସିବିଏସ୍ଇର ବଡ଼ ପରିବର୍ତ୍ତନ, 2026ରୁ ନବମ ଶ୍ରେଣୀରେ ଓପନ୍ ବୁକ୍ ଏକ୍ଜାମ୍। କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ ଛାତ୍ରଛାତ୍ରୀଙ୍କ ପାଠପଢ଼ାର ପଦ୍ଧତିରେ ପରିବର୍ତ୍ତନ ଆଣିବା ପାଇଁ ଏକ ବଡ଼ ପଦକ୍ଷେପ ନେଇଛି। ଜାତୀୟ ପାଠ୍ୟକ୍ରମ ଢାଞ୍ଚା ଅଧୀନରେ ନବମ ଶ୍ରେଣୀରେ ଓପନ୍ ବୁକ୍ ଆସେସମେଣ୍ଟ କାର୍ଯ୍ୟକାରୀ କରିବାକୁ ବୋର୍ଡ ଅନୁମୋଦନ କରିଛି। ଏହି ପରିବର୍ତ୍ତନ 2026-27 ଶିକ୍ଷାବର୍ଷରୁ ଆରମ୍ଭ ହେବ। ଏହି ଯୋଜନା ଅଧୀନରେ ବର୍ଷକୁ ତିନିଥର ପେନ୍ ପେପର ପରୀକ୍ଷା ହେବ, ଯେଉଁଥିରେ ଭାଷା, ଗଣିତ, ବିଜ୍ଞାନ ଏବଂ ସାମାଜିକ ବିଜ୍ଞାନ ଭଳି ମୂଳ ବିଷୟ ଅନ୍ତର୍ଭୁକ୍ତ ହେବ। ଏନ୍ସିଏଫ୍ଏସ୍ଇ 2023ର ଲକ୍ଷ୍ୟ ହେଉଛି ଛାତ୍ରଛାତ୍ରୀମାନଙ୍କୁ ରୋଟି ଶିଖିବାର ଅଭ୍ୟାସରୁ ବାହାର କରି ଚିନ୍ତା କରିବା, ବୁଝିବା ଏବଂ ବିଷୟକୁ ଗଭୀର ଭାବରେ ଯିବା ପାଇଁ ପ୍ରେରଣା ଦେବା। ପାରମ୍ପରିକ ପରୀକ୍ଷାରେ ଯେଉଁଠାରେ ପିଲାମାନେ ପଢ଼ି ଲେଖି ମନେ ରଖିଥାନ୍ତି, ଓବିଏରେ ସେମାନେ ପୁସ୍ତକ ସହିତ ପ୍ରଶ୍ନ ସମାଧାନ କରିବାର ସୁଯୋଗ ପାଇବେ। କିନ୍ତୁ ଏହାର ଅର୍ଥ ନୁହେଁ ଯେ ପରୀକ୍ଷା ସହଜ ହୋଇଯିବ, ବରଂ ବୁଝିବା ଏବଂ ବିଶ୍ଳେଷଣ କରିବାର କ୍ଷମତା ଏଠାରେ ଉତ୍ତର ଦେବା ପାଇଁ ଅଧିକ ଗୁରୁତ୍ୱପୂର୍ଣ୍ଣ ହେବ। ନମ୍ବର 11, ମାତ୍ର 45 ପଇସାରେ ମିଳିବ ଟ୍ରାଭେଲ ପଲିସି, ଜାଣନ୍ତୁ କିପରି ଉଠାଇ ପାରିବେ ଲାଭ। ରେଳଯାତ୍ରୀଙ୍କ ପାଇଁ ଖୁସି ଖବର। ଏଣିକି ଯାତ୍ରୀମାନେ ଟ୍ରେନ୍ ଟିକେଟରେ ପାଇପାରିବେ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବୀମା ସୁବିଧା।
ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଏହି ବୀମାର ପ୍ରିମିୟମ ମାତ୍ର 45 ପଇସାରେ ଉପଲବ୍ଧ। ଯାତ୍ରୀଙ୍କ ସୁବିଧା ପାଇଁ ଭାରତୀୟ ରେଳବାଇ ତରଫରୁ ଅନେକ ନୂଆ ନୂଆ ନିୟମ ସବୁ ଆସୁଛି। ଆଉ ଖାସ୍ ଏହି କାରଣରୁ ଲୋକେ ଲମ୍ବା ଯାତ୍ରା ପାଇଁ ଟ୍ରେନ୍କୁ ପ୍ରାଧାନ୍ୟ ଦେଉଛନ୍ତି। ସେଥିପାଇଁ ତ ଭାରତୀୟ ରେଳବାଇକୁ ଦୁନିଆର ସବୁଠାରୁ ବଡ଼ ରେଳ ନେଟୱାର୍କ ମଧ୍ୟରୁ ଗୋଟିଏ ବୋଲି ଧରାଯାଏ। ଯେତେବେଳେ ବି ବଜେଟ୍ ଫ୍ରେଣ୍ଡଲି ତଥା ଆରାମଦାୟକ ଯାତ୍ରା କଥା ଆସେ, ଭାରତୀୟ ରେଳବାଇକୁ ସବୁଠାରୁ ନିର୍ଭରଯୋଗ୍ୟ ବୋଲି ବିବେଚନା କରାଯାଏ। ଯଦି ଆପଣ ବି ଟ୍ରେନ୍ ଯାତ୍ରା କରିଛନ୍ତି, ତେବେ ଆପଣଙ୍କ ପାଇଁ ଜରୁରୀ ଖବର। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ବୁଧବାର ଦିନ କହିଛନ୍ତି ଯେ ଇ ଟିକେଟ୍ କିଣିବା ସମୟରେ ସମସ୍ତ ଟିକଟ ସହିତ 45 ପଇସା ପ୍ରିମିୟମ ଦେଇ ଯାତ୍ରୀମାନେ ଇଚ୍ଛାଧୀନ ଟ୍ରାଭେଲ ପଲିସି ଯୋଜନାର ଲାଭ ଉଠାଇ ପାରିବେ। ଏ ବିଷୟରେ ହୁଏତ ବହୁତ କମ୍ ଲୋକ ଜାଣିଥିବେ ଯେ ରେଲୱେ ଦ୍ୱାରା ବୀମା ମଧ୍ୟ ଦିଆଯାଏ। ନମ୍ବର 12, ନୂଆ ସିଟ୍ ପରଦା ଠାରୁ ଆରମ୍ଭ କରି ଶୌଚାଳୟ ପର୍ଯ୍ୟନ୍ତ ଏୟାର ଇଣ୍ଡିଆ ବଦଳାଉଛି ଏହାର ରୂପ ରଙ୍ଗ। ଅହମ୍ମଦାବାଦ ବିମାନ ଦୁର୍ଘଟଣା ପରେ ସରକାର ବିମାନର ରକ୍ଷଣାବେକ୍ଷଣ ପ୍ରତି ବହୁତ କଠୋର ହୋଇଯାଇଛନ୍ତି। ବେସାମରିକ ବିମାନ ଚଳାଚଳ ନିର୍ଦ୍ଦେଶାଳୟ ବିମାନ କମ୍ପାନୀକୁ ଅନେକ କଠୋର ନିର୍ଦ୍ଦେଶ ଜାରି କରିଛି। ଏହାରି ଭିତରେ ବିମାନ କମ୍ପାନୀ ଏୟାର ଇଣ୍ଡିଆ ଗୁରୁବାର କହିଛି ଯେ କମ୍ପାନୀ ବିମାନର ନବୀକରଣ ପାଇଁ 400 ମିଲିୟନ ଡଲାର ଖର୍ଚ୍ଚ କରିବ। ଏହାର ନୂଆ କାମରେ ଆରାମ ଏବଂ ବୈଷୟିକ ଉତ୍କର୍ଷତା ସୁନିଶ୍ଚିତ କରିବା ପାଇଁ ୱାଇଡ୍ ବଡି ଏବଂ ନ୍ୟାରୋ ବଡି ଉଭୟ ବିମାନକୁ ଉନ୍ନତ ଡିଜାଇନ୍ ସହିତ ନବୀକରଣ କରାଯିବ। ନମ୍ବର 13, ବିଜେଡିର ବଡ଼ ରଣନୀତି, ଆୟୋଜିତ କରିବ ଚାଷୀ ସମାବେଶ, ଯିବେ ନବୀନ। ରାଜ୍ୟ ସରକାରଙ୍କୁ ଘେରିବା ପାଇଁ ବିଜେଡି ବର୍ତ୍ତମାନ ତିଆରି କରୁଛି ବଡ଼ ରଣନୀତି। ବିଶେଷ କରି ଚାଷୀମାନଙ୍କୁ ନେଇ ବିଜେଡି ରାଜ୍ୟର ବିଜେପି ସରକାରଙ୍କୁ ଘେରିବା ପାଇଁ ଯୋଜନା କରୁଛି। ସେଥିପାଇଁ ଦଳ ଆସନ୍ତା 18 ତାରିଖରେ ଆୟୋଜିତ କରୁଛି ବିରାଟ ଚାଷୀ ସମାବେଶ। ଏହି ସମାବେଶ ବରଗଡ଼ରେ ହେବ, କାରଣ ସେଠାରେ ବର୍ତ୍ତମାନ ଚାଷୀମାନେ ଯେପରି ସମସ୍ୟା ଭିତରେ ଗତି କରୁଛନ୍ତି, ତାହାକୁ ଲୋକଲୋଚନକୁ ଦଳ ଆଣିବ। ଏନେଇ ବିଜେଡି ତରଫରୁ ଏକ ସାମ୍ବାଦିକ ସମ୍ମିଳନୀ କରି ସୂଚନା ପ୍ରଦାନ କରାଯାଇଛି। ଏଥିରେ ଦଳର ଉପସଭାପତି ପ୍ରସନ୍ନ ଆଚାର୍ଯ୍ୟ ଏବଂ ଦେବୀ ମିଶ୍ର, ସଞ୍ଜୟ ଦାସ ବର୍ମା, ସ୍ନେହାଙ୍ଗିନୀ ଛୁରିଆ ପ୍ରମୁଖ ଏକ ସାମ୍ବାଦିକ ସମ୍ମିଳନୀରେ ଏହି ଘୋଷଣା କରିଛନ୍ତି। ଏଥିରେ କୁହାଯାଇଛି ଯେ ଆସନ୍ତା 18 ତାରିଖରେ ବରଗଡ଼ରେ ଏହି ଚାଷୀ ସମ୍ମିଳନୀ କରାଯିବ। ଏଥିରେ ଦଳର ତୁଙ୍ଗ ନେତା ଯୋଗଦେବେ ବୋଲି ସେ କହିଛନ୍ତି। ତେବେ ଏହି ସମ୍ମିଳନୀରେ ନବୀନ ପଟ୍ଟନାୟକ ମଧ୍ୟ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ନମ୍ବର 14, ସର୍ବନିମ୍ନ ଜମା 50,000କୁ ବଢ଼ାଇଲା ଆଇସିଆଇସି ବ୍ୟାଙ୍କ। ଘରୋଇ ଆଇସିଆଇସିର ବ୍ୟାଙ୍କ ଅଗଷ୍ଟ 1ରୁ ଏହାର ନୂଆ ସଞ୍ଚୟ ଖାତା ଗ୍ରାହକଙ୍କ ପାଇଁ ମାସିକ ସର୍ବନିମ୍ନ ହାରାହାରି ଜମା ରାଶିକୁ ବୃଦ୍ଧି କରିଛି। ମେଟ୍ରୋ ଏବଂ ସହରାଞ୍ଚଳ ଶାଖାରେ ଖୋଲାଯାଇଥିବା ସଞ୍ଚୟ ଖାତାଗୁଡ଼ିକରେ ମାସିକ ସର୍ବନିମ୍ନ ଜମା ରାଶିକୁ 50,000 ଟଙ୍କାକୁ ବୃଦ୍ଧି କରାଯାଇଛି। ପୂର୍ବରୁ ଏହା 10,000 ଟଙ୍କା ରହିଥିଲା। ଅର୍ଦ୍ଧ ସହରାଞ୍ଚଳ ଶାଖାରେ ଉକ୍ତ ଆବଶ୍ୟକତା ପୂର୍ବରୁ 5,000 ଟଙ୍କା ଥିବାବେଳେ ଏହାକୁ 25,000 ଟଙ୍କାକୁ ବଢ଼ାଇ ଦିଆଯାଇଛି। ସେଭଳି ଗ୍ରାମାଞ୍ଚଳ ଶାଖାଗୁଡ଼ିକରେ ଏହି ଆବଶ୍ୟକତା 2500 ଟଙ୍କା ଥିବାବେଳେ ଏହାକୁ 10,000 ଟଙ୍କାକୁ ବଢ଼ାଯାଇଛି। ଅଗଷ୍ଟ 1 କିମ୍ବା ତା ପରଠାରୁ ଖୋଲାଯାଇଥିବା ଆକାଉଣ୍ଟ ପାଇଁ ଏହି ନୂଆ ନିୟମ ଲାଗୁ ହେବ। ଆଇସିଆଇସି ବ୍ୟାଙ୍କର ଏଭଳି ନିଷ୍ପତ୍ତି ଫଳରେ ବ୍ୟାଙ୍କରେ ସଞ୍ଚୟ ଖାତା ଖୋଲିବାକୁ ଯାଉଥିବା ଗ୍ରାହକଙ୍କ ପସନ୍ଦରେ ପରିବର୍ତ୍ତନ ଆସିପାରେ। ନମ୍ବର 15, ଓଡ଼ିଶାର ପାଞ୍ଚ ରାଜନୈତିକ ଦଳ ନିର୍ବାଚନ ଲଢ଼ି ପାରିବେ ନାହିଁ, ବ୍ୟାନ୍ କଲେ ଇସିଆଇ। କଟକ ସଦର, ନିର୍ବାଚନ ପ୍ରଣାଳୀରେ ସ୍ୱଚ୍ଛତା ଓ ବିଶ୍ୱସନୀୟତାକୁ ସୁନିଶ୍ଚିତ କରିବା ଲାଗି ଦେଶର ବିଭିନ୍ନ ରାଜ୍ୟ ଓ କେନ୍ଦ୍ରଶାସିତ ପ୍ରଦେଶର 334ଟି ପଞ୍ଜୀକୃତ ଅଣସ୍ୱୀକୃତ ରାଜନୈତିକ ଦଳର ପଞ୍ଜୀକରଣକୁ ବିହାର ନିର୍ବାଚନ ପୂର୍ବରୁ ଭାରତୀୟ ନିର୍ବାଚନ କମିଶନ ରଦ୍ଦ କରିଥିବା ଜଣାଯାଇଛି। ବ୍ୟାନ୍ ହୋଇଥିବା ଦଳଗୁଡ଼ିକ 2019ରୁ 6 ବର୍ଷ ହେଲା ନିର୍ବାଚନ ଲଢ଼ିବାର ଅନିବାର୍ଯ୍ୟ ସର୍ତ୍ତକୁ ପୂରଣ କରିବାରେ ବିଫଳ ହୋଇଛନ୍ତି। ଇସିଙ୍କ ଏହି ପଦକ୍ଷେପ ପରେ ଦେଶରେ ପଞ୍ଜୀକୃତ ଅଣସ୍ୱୀକୃତିପ୍ରାପ୍ତ ରାଜନୈତିକ ଦଳର ସଂଖ୍ୟା 2854ରୁ 2520କୁ ଖସି ଆସିଛି। ଏପରି ପରିପ୍ରେକ୍ଷୀରେ ଓଡ଼ିଶାର ପାଞ୍ଚଟି ଦଳ ଯଥା ବୀର ଓଡ଼ିଆ party, Odia socialist party, people's party of India, socialist workers party Odisha, Utkal Bharat ଓଡ଼ିଶାକୁ ସେଥିମଧ୍ୟରେ ବ୍ୟାନ୍ କରାଯାଇଛି। ନମ୍ବର 16, ରେଳବାଇର ରାଉଣ୍ଡ ଟ୍ରିପ୍ ପ୍ୟାକେଜ୍ ରିଟର୍ଣ୍ଣ ଟିକେଟରେ 20% ରିହାତି। ପାର୍ବଣ ସମୟରେ ଟ୍ରେନ୍ ଯାତ୍ରାରେ ହେଉଥିବା ଭିଡ଼କୁ ସୁବ୍ୟବସ୍ଥିତ କରିବା ପାଇଁ ରେଳବାଇ ପକ୍ଷରୁ ଆଜି ରାଉଣ୍ଡ ଟ୍ରିପ୍ ପ୍ୟାକେଜ୍ ନାମରେ ଏକ ସ୍ୱତନ୍ତ୍ର ସ୍କିମ୍ ପରୀକ୍ଷାମୂଳକ ଭାବେ ଆରମ୍ଭ ନେଇ ଘୋଷଣା କରାଯାଇଛି। ଅକ୍ଟୋବର 13ରୁ 26 ମଧ୍ୟରେ ଯାତ୍ରା କରିବା ଏବଂ ନଭେମ୍ବର 17ରୁ ଡିସେମ୍ବର 1 ମଧ୍ୟରେ ଫେରିବା ପାଇଁ ବୁକ୍ ହେଉଥିବା ଟିକେଟ୍ କ୍ଷେତ୍ରରେ ଯାତ୍ରୀମାନଙ୍କୁ ରିଟର୍ଣ୍ଣ ଟିକେଟ୍ ମୂଳ ମୂଲ୍ୟରେ 20% ରିହାତି ମିଳିବ। ଚଳିତ ମାସ 14 ତାରିଖରୁ ବୁକ୍ ହେଉଥିବା ଟିକେଟ୍ର ଏହି ରିହାତି ମିଳିବ। ତେବେ ରାଜଧାନୀ, ଶତାବ୍ଦୀ, ତୁରନ୍ତ ଭଳି ଫ୍ଲେକ୍ସି ଫେୟାର ବ୍ୟବସ୍ଥା କାର୍ଯ୍ୟକାରୀ ହେଉଥିବା ଟ୍ରେନ୍ଗୁଡ଼ିକରେ ଏହି ସୁବିଧା ଯାତ୍ରୀଙ୍କୁ ମିଳିବ ନାହିଁ। ନୂଆ ସ୍କିମ୍ରେ ଉଭୟ ଯିବା ଏବଂ ଆସିବା ଟିକେଟ୍ ସମାନ ଯାତ୍ରୀଙ୍କ ପାଇଁ ବୁକ୍ ହୋଇଥିବା ଆବଶ୍ୟକ। ସେଭଳି ଉଭୟ ଦିଗରେ ଟିକେଟ୍ ମଧ୍ୟ କନଫର୍ମ ହୋଇଥିବା ଆବଶ୍ୟକ। ଏହି ଯୋଜନାରେ ଯେଉଁ ଟିକେଟ୍ ବୁକ୍ ହେବ, ତାହା ଉଭୟ ଯିବା ଓ ଆସିବା ପାଇଁ ସମାନ ଶ୍ରେଣୀରେ ଏବଂ ସମାନ ଷ୍ଟେସନ ଯୋଡ଼ା ପାଇଁ ହୋଇଥିବା ଜରୁରୀ। ନମ୍ବର 17, ବନ୍ଦ ହୋଇଯିବ 500 ଟଙ୍କିଆ ନୋଟ୍, ଆସିଲା ବଡ଼ ଅପଡେଟ୍।
ସମ୍ପ୍ରତି କିଛି ଗଣମାଧ୍ୟମ ରିପୋର୍ଟରେ ଦାବି କରାଯାଇଛି ଯେ ଏଟିଏମ୍ରୁ ଖୁବ୍ ଶୀଘ୍ର 500 ଟଙ୍କିଆ ନୋଟ୍ ବାହାରିବା ବନ୍ଦ ହୋଇଯିବ। ଅର୍ଥ ମନ୍ତ୍ରଣାଳୟ ଏ ବିଷୟରେ ସ୍ପଷ୍ଟୀକରଣ ଦେଇଛି। ଭାରତୀୟ ରିଜର୍ଭ ବ୍ୟାଙ୍କ ସମସ୍ତ ବ୍ୟାଙ୍କକୁ 2025 ସେପ୍ଟେମ୍ବର 30 ସୁଦ୍ଧା ଏଟିଏମ୍ ମାଧ୍ୟମରେ 500 ଟଙ୍କିଆ ନୋଟ୍ ବଣ୍ଟନ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଛି। ଏହି ଗୁଜବ ଅନୁଯାୟୀ ଆଗାମୀ ଦିନରେ ଏଟିଏମ୍ ଗୁଡ଼ିକ କେବଳ 100 ଓ 200 ଟଙ୍କିଆ ନୋଟ୍ ହିଁ ବାଣ୍ଟିବ। ଏହା ସାଧାରଣ ଜନତାଙ୍କ ମଧ୍ୟରେ ବିଭ୍ରାନ୍ତି ସୃଷ୍ଟି କରିଛି। କିନ୍ତୁ ସରକାର ଏବଂ ଆରବିଆଇ ଏହି ଦାବିକୁ ସମ୍ପୂର୍ଣ୍ଣ ଭାବେ ଖଣ୍ଡନ କରିଛନ୍ତି। ଛୋଟ ନୋଟ୍ ଅର୍ଥାତ୍ 100 ଏବଂ 200 ଟଙ୍କିଆ ଉପଲବ୍ଧତା ବୃଦ୍ଧି କରିବା ପାଇଁ ରିଜର୍ଭ ବ୍ୟାଙ୍କ ସମସ୍ତ ବ୍ୟାଙ୍କ ଏବଂ ହ୍ୱାଇଟ୍ ଲେବଲ ଏଟିଏମ୍ ଅପରେଟରଙ୍କୁ ନିର୍ଦ୍ଦେଶ ଦେଇଛି। ସେମାନଙ୍କୁ ନିଶ୍ଚିତ କରିବାକୁ ପଡ଼ିବ ଯେ 30 ସେପ୍ଟେମ୍ବର 2025 ସୁଦ୍ଧା ଅତି କମ୍ରେ 75% ଏଟିଏମ୍ 100 କିମ୍ବା 200 ଟଙ୍କା ନୋଟ୍ ବଣ୍ଟନ କରିବେ। ଏହାପରେ 31 ମାର୍ଚ୍ଚ 2026 ସୁଦ୍ଧା ଏହି ସଂଖ୍ୟା 90 ପ୍ରତିଶତରେ ପହଞ୍ଚିବା ଉଚିତ। ଏହି ପଦକ୍ଷେପ 500 ଟଙ୍କିଆ ନୋଟ୍ ବଦଳାଇବା ପାଇଁ ନୁହେଁ। ଏହାର ଉଦ୍ଦେଶ୍ୟ ହେଉଛି ଦୈନନ୍ଦିନ ବ୍ୟବହାର ପାଇଁ କମ୍ ମୂଲ୍ୟର ନୋଟ୍ ଉପଲବ୍ଧତା ବୃଦ୍ଧି କରିବା। ନମ୍ବର 18, କମ୍ପିବ ଆରବ ସାଗର। ଗୋଟିଏ ସମୟରେ ସମରାଭ୍ୟାସ କରିବେ ଭାରତ ପାକିସ୍ତାନର ନୌସେନା। ଅପରେସନ ସିନ୍ଦୁର ଓ ଭାରତ ପାକିସ୍ତାନ ଯୁଦ୍ଧ ବିରତିକୁ ଇତିମଧ୍ୟରେ 3 ମାସ ବିତି ଯାଇଥିଲେ ବି ଦୁଇ ଦେଶ ମଧ୍ୟରେ ଉତ୍ତେଜନା ଜାରି ରହିଛି। ଏପରିକି ଆଜି ଭାରତର ସେନାଧ୍ୟକ୍ଷ କହିଛନ୍ତି ଯେ ଆଗାମୀ ଯୁଦ୍ଧ ଖୁବ୍ ଶୀଘ୍ର ହୋଇପାରେ। ଏପରି ସ୍ଥିତି ଆଉ ଏକ ଉତ୍ତେଜନା ସୃଷ୍ଟିକାରୀ ଖବର ଆସିଛି। ସୂଚନା ଅନୁସାରେ ଆରବ ସାଗରରେ ଉଭୟ ଭାରତ ଓ ପାକିସ୍ତାନର ନୌସେନା ସମରାଭ୍ୟାସ ପାଇଁ ପ୍ରସ୍ତୁତ ହେଉଛନ୍ତି। ଭାରତ ଏବଂ ପାକିସ୍ତାନୀ ନୌସେନା ଏକା ସମୟରେ ନିଜ ନିଜ ଜାହାଜରୁ ଗୁଳି ଚାଳନା ଅଭ୍ୟାସ ପାଇଁ ପ୍ରସ୍ତୁତ ହେଉଛନ୍ତି। ଏଥିପାଇଁ ଉଭୟ ଦେଶ ନାଭିଗେସନ କ୍ଷେତ୍ର ଚେତାବନୀ ଜାରି କରିଛନ୍ତି। ପାକିସ୍ତାନ ଦ୍ୱାରା ଜାରି କରାଯାଇଥିବା ନାଭାରିଆ ଚେତାବନୀ ଅନୁଯାୟୀ ସାମୁଦ୍ରିକ ଯାତାୟାତକୁ ଅଗଷ୍ଟ 11 ସକାଳ 4ଟାରୁ ଅଗଷ୍ଟ 12 ସନ୍ଧ୍ୟା 4ଟା ପର୍ଯ୍ୟନ୍ତ ଅଭ୍ୟାସ କ୍ଷେତ୍ରରୁ ଦୂରେଇ ରହିବାକୁ ଚେତାବନୀ ଦିଆଯାଇଛି। ନମ୍ବର 19, ଆସିବ 20,000 କୋଟିର ରପ୍ତାନୀ ପ୍ରୋତ୍ସାହନ ଯୋଜନା। ଅଗଷ୍ଟରେ ଚୂଡ଼ାନ୍ତ, ସେପ୍ଟେମ୍ବର ସୁଦ୍ଧା ଆରମ୍ଭ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଟାରିଫ ବାଣରେ ବଡ଼ ମାତ୍ରାରେ ପ୍ରଭାବିତ ହେବ ଭାରତ। 3 ସପ୍ତାହ ମଧ୍ୟରେ ଦୁଇ ଦେଶ ମଧ୍ୟରେ ବାଣିଜ୍ୟ ଚୁକ୍ତି ନ ହେଲେ ଆମେରିକାରେ ଭାରତୀୟ ସାମଗ୍ରୀ ଉପରେ ଲାଗିବ 50% ଶୁଳ୍କ। ସେଠାରେ ଭାରତୀୟ ସାମଗ୍ରୀର ଚାହିଦା ଖସିବ। ତେବେ ଏଭଳି ପରିସ୍ଥିତିର ମୁକାବିଲା ପାଇଁ ପ୍ରସ୍ତୁତ ହେଉଛି ଭାରତ। ବିଭିନ୍ନ ବିକଳ୍ପ ଅନୁଧ୍ୟାନ କରୁଛନ୍ତି ନରେନ୍ଦ୍ର ମୋଦି ସରକାର। ପ୍ରଥମତଃ ଭାରତ ସରକାର ଏକ 20,000 କୋଟି ଟଙ୍କାର ରପ୍ତାନୀ ପ୍ରୋତ୍ସାହନ ମିଶନ ଆରମ୍ଭ କରିବା ପାଇଁ ଯାଉଛନ୍ତି। ବିଶ୍ୱ ବାଣିଜ୍ୟିକ ଅନିଶ୍ଚିତତା ମଧ୍ୟରେ ଏହା ରପ୍ତାନୀକାରୀଙ୍କୁ ସୁରକ୍ଷା ଦେବ। ଅଗଷ୍ଟ ସୁଦ୍ଧା ଏହି ଯୋଜନା ଚୂଡ଼ାନ୍ତ ହେବ ଏବଂ ସେପ୍ଟେମ୍ବର ସୁଦ୍ଧା ଆରମ୍ଭ ହୋଇପାରେ। ବାଣିଜ୍ୟ ଓ ଶିଳ୍ପ ମନ୍ତ୍ରଣାଳୟ, ଏମ୍ଏସ୍ଏମ୍ଇ ଏବଂ ଅର୍ଥ ମନ୍ତ୍ରଣାଳୟ ମିଳିତ ଭାବେ ଏହି ମିଶନକୁ ବିକଶିତ କରୁଛନ୍ତି। ସୂତ୍ର ଅନୁସାରେ ଏହି ମିଶନ ପାଞ୍ଚଟି ଗୁରୁତ୍ୱପୂର୍ଣ୍ଣ କ୍ଷେତ୍ର ଉପରେ ଧ୍ୟାନ ଦେବ। ତାହା ହେଲା trade finance, non trade finance, brand ଇଣ୍ଡିଆର ବିଶ୍ୱସ୍ତରୀୟ ମାନ୍ୟତା ବୃଦ୍ଧି, ଇ କମର୍ସ ହବ୍ ଏବଂ ୱେୟାର ହାଉସ୍ ସ୍ଥାପନ ଓ ବାଣିଜ୍ୟିକ ସୁବିଧାକୁ ବ୍ୟବସ୍ଥିତ କରିବା। ନମ୍ବର 20, ପୋଷ୍ଟ ଅଫିସର 5 ବର୍ଷର ଦମଦାର ଯୋଜନା। ପ୍ରତି ମାସରେ 5500 ଟଙ୍କା ରୋଜଗାର କରିବେ। ଡାକଘର ସଞ୍ଚୟ ଯୋଜନାଗୁଡ଼ିକ ସାରା ଦେଶରେ ବହୁତ ଲୋକପ୍ରିୟ, ବିଶେଷ କରି ଗରିବ ଏବଂ ମଧ୍ୟବିତ୍ତ ପରିବାର ମଧ୍ୟରେ। ଏହାର ମୁଖ୍ୟ କାରଣ ହେଉଛି ସ୍ଥିର ରିଟର୍ଣ୍ଣ ସହିତ ସୁରକ୍ଷିତ ନିବେଶ। ଏଥିମଧ୍ୟରୁ ଗୋଟିଏ ହେଉଛି ପୋଷ୍ଟ ଅଫିସ ମାସିକ ଆୟ ଯୋଜନା, ଯେଉଁଥିରେ ନିବେଶ କରିବାର ଗୋଟିଏ ମାସ ପରେ ସୁଧ ଟଙ୍କା ଆସିବା ଆରମ୍ଭ ହୁଏ। ଏହି ମାସିକ ରାଶି ଗୋଟିଏ ଆକାଉଣ୍ଟରେ ସର୍ବାଧିକ 5500 ଟଙ୍କା ପର୍ଯ୍ୟନ୍ତ ହୋଇପାରେ। ପିଓଏମ୍ଆଇଏସ୍ ହେଉଛି ଏକ ସ୍ୱତନ୍ତ୍ର ମାସିକ ଆୟ ଯୋଜନା, ଯାହା କେବଳ ପୋଷ୍ଟ ଅଫିସ ମାଧ୍ୟମରେ ଉପଲବ୍ଧ। ଏହି ଯୋଜନା ଅଧୀନରେ ନିବେଶକମାନେ ପ୍ରତି ମାସରେ 7.4% ପ୍ରତି ବର୍ଷ ସୁଧ ହାରରେ ଏକ ସ୍ଥିର ରାଶି ପାଆନ୍ତି। ସର୍ବନିମ୍ନ ନିବେଶ 1000 ଟଙ୍କା। ସର୍ବାଧିକ ନିବେଶ ଗୋଟିଏ ଆକାଉଣ୍ଟ ପାଇଁ 9 ଲକ୍ଷ ଟଙ୍କା, ମିଳିତ ଆକାଉଣ୍ଟ ପାଇଁ 15 ଲକ୍ଷ ଟଙ୍କା। ନିବେଶର ଗୋଟିଏ ମାସ ପରେ ସୁଧ ଦେୟ ଆରମ୍ଭ ହୁଏ। ଯୋଜନାର ଅବଧି 5 ବର୍ଷ। ଯଦି ଜଣେ ଏକକ ଖାତାଧାରକ ସର୍ବାଧିକ 9 ଲକ୍ଷ ଟଙ୍କା ନିବେଶ କରନ୍ତି, ତେବେ ତାଙ୍କୁ ପ୍ରତି ମାସରେ 7.4% ସୁଧ ହାରରେ 5500 ଟଙ୍କା ମିଳିବ। ଅନ୍ୟପକ୍ଷରେ ଯଦି ଏକ ମିଳିତ ଖାତାରେ ସର୍ବାଧିକ 15 ଲକ୍ଷ ଟଙ୍କା ନିବେଶ କରାଯାଏ, ତେବେ ଏହି ପରିମାଣ ପ୍ରତି ମାସରେ 9250 ଟଙ୍କା ହୋଇଯିବ। ଯଦି ନିବେଶକ ଚାହାନ୍ତି, ତେବେ ସେ ମାସିକ, ତ୍ରୈମାସିକ, ଅର୍ଦ୍ଧବାର୍ଷିକ କିମ୍ବା ବାର୍ଷିକ ସୁଧ ରାଶି ନେଇପାରିବେ। 5 ବର୍ଷ ପୂରଣ ହେବା ପରେ ଜମା ହୋଇଥିବା ମୂଳ ଏବଂ ଅବଶିଷ୍ଟ ସୁଧକୁ ଏକାଠି ଫେରସ୍ତ କରାଯାଏ।